ହ୍ୟାଲୋ ଫ୍ରେଣ୍ଡସ୍, ୟୁଟ୍ୟୁବ୍ର ନଗନ ଅଫିସିଆଲ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇବା, ଏକ ନୂଆ ଓଡ଼ିଆ ଚଳଚ୍ଚିତ୍ର ଆସୁଅଛି, ପ୍ରେମ ପାଇଁ ମହାଭାରତ। ନୂଆ ଓଡ଼ିଆ ଫିଲ୍ମ ପ୍ରେମ ପାଇଁ ମହାଭାରତକୁ ନେଇ ସବୁଠି ଚର୍ଚ୍ଚା ଚାଲିଛି। ଏ ଫିଲ୍ମର ନାୟକ ଓ ନାୟିକା ଭାବେ ପଦାକୁ ଆସି ଓହ୍ଲାଉଛନ୍ତି ସମ୍ବିତଙ୍କ ସହିତ ରିୟା। ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ନିରଞ୍ଜନ ବେହେରା। ନିରଞ୍ଜନ କହନ୍ତି ଯେ ଫିଲ୍ମଟିକୁ ଦର୍ଶକ ନିଶ୍ଚିତ ପସନ୍ଦ କରିବେ, କାରଣ ଦର୍ଶକ ଦ୍ୱାପର ଯୁଗର ମହାଭାରତରେ ପଢ଼ିଛନ୍ତି ଓ ଟିଭିରେ ଦେଖିଛନ୍ତି। ହେଲେ ଏ ଯୁଗର ଅର୍ଥାତ୍ କଳିଯୁଗରେ ମହାଭାରତ ଦେଖିବେ, ଯାହା ଚଳଚ୍ଚିତ୍ର ପ୍ରେମ ପାଇଁ ମହାଭାରତ ସିନେମାରେ। ପୁରୁଣା ମହାଭାରତର ପାଣ୍ଡବ ପାଞ୍ଚ ଭାଇଙ୍କ ଭିତରେ ସ୍ନେହ ଶ୍ରଦ୍ଧା ଥିଲା। ସେହି କାରଣରୁ ସେମାନେ ଦ୍ରୌପଦୀଙ୍କୁ ମଧ୍ୟ ସମାନ ଭାବରେ ବାଣ୍ଟି ଦେଇଥିଲେ ନିଜ ନିଜ ମଧ୍ୟରେ। ମାତ୍ର ଏ ମହାଭାରତର କଥା ଟିକେ ଅଲଗା ଆଉ ନିଆରା। ଜଣେ ନାୟିକା ରିୟାଙ୍କୁ ପାଇବା ପାଇଁ ପାଞ୍ଚ ଭାଇ ପରସ୍ପର ମଧ୍ୟରେ ଲଢ଼େଇରେ ବ୍ୟସ୍ତ ରହିଛନ୍ତି। ସମ୍ବିତ, ରିୟାଙ୍କ ବ୍ୟତୀତ ଅନ୍ୟାନ୍ୟ ଚରିତ୍ରରେ ସମରେଶ, ପିଣ୍ଟୁନନ୍ଦ, ଶ୍ରୀତମ, ଭୂପିନ୍ଦର, ବବି ମିଶ୍ର, ଗୁଡ୍ଡୁ, ବିଜୁ ବଡ଼ଜେନା, ମିହିର ଦାସ, ପ୍ରତିଭା ପଣ୍ଡା, ବହୁତ ନାମୀ ଦାମୀ କଳାକାରଙ୍କୁ ଏହି ଚଳଚ୍ଚିତ୍ରରେ ଆପଣମାନେ ଅଭିନୟ କରୁଥିବାର ଦେଖିବେ। ଏହି ସିନେମାଟି ରିଲିଜ୍ ହେବାକୁ ଯାଉଅଛି ଆସନ୍ତା ଫେବୃଆରୀ ମାସରେ। ଆସନ୍ତୁ ନଜର ପକାଇବା ଏହି ପ୍ରେମ ପାଇଁ ମହାଭାରତ ଚଳଚ୍ଚିତ୍ରର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଝଲକ। ଆଉ ଏହିପରି ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ୟୁଟ୍ୟୁବ୍ର ନଗାନ ଅଫିସିଆଲ ଚ୍ୟାନେଲକୁ।